ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣଙ୍କ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସୋଲଜର ଜିଡିର ସିଲାବସ୍ ଉପରେ ଚର୍ଚ୍ଚା କରିବା। ଆପଣଙ୍କର ସୋଲଜର ଯେତେ ସବୁ ଅଛି trade, GD, nursing assistant, clerk, technician, ତାଙ୍କର ସବୁ ଆପଣଙ୍କର ତ ଫିଜିକାଲ୍ ଏବଂ ମେଡ଼ିକାଲ ସରିଲା ରିଟିନ୍ ପରୀକ୍ଷା ତ ନିଶ୍ଚିତ ହେବ। କେବଳ ଆପଣଙ୍କର NCC C certificate ପିଲାଙ୍କ ପାଇଁ ରିଟିନ୍ ପରୀକ୍ଷା ହେବନି। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ କରି ବତାଇଥିଲି ଯେ ଆପଣଙ୍କର କେଉଁ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ରିଟିନ୍ରେ କେତେ ମାର୍କ ମିଳିବ, କେଉଁ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ରିଟିନ୍ ପରୀକ୍ଷା ଆଦୌ ଦେବାକୁ ପଡ଼ିବନି ଏବଂ ଆପଣଙ୍କର କେଉଁ ଟ୍ରେଡ଼୍ରେ କେତେ ମାର୍କ ଇତ୍ୟାଦି ସବୁ ରହୁଛି ରିଟିନ୍ ପରୀକ୍ଷା ପାଇଁ ଏବଂ ରିଟିନ୍ ପରୀକ୍ଷାରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏହି ରିଟିନ୍ ପରୀକ୍ଷାଟି କେବେ ହେବ, ଏହିସବୁ ଡିଟେଲ୍ସ ଯେଉଁ ଆପଣଙ୍କ ଭିଡ଼ିଓଟି ଅଛି, ସେଇ ଭିଡ଼ିଓକୁ ଆପଣ I button ଯାଇକି ଦେଖିପାରିବେ କିମ୍ବା ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ଦେଖନ୍ତୁ। ପ୍ରଥମେ ଆପଣ ସେଇ ଭିଡ଼ିଓଟା ଦେଖିନିଅନ୍ତୁ ଯେ ଆପଣ ରିଟିନ୍ ପରୀକ୍ଷାଟି କେବେ ହୁଏ, ରିଟିନ୍ ପରୀକ୍ଷାଟି କିପରି ହୁଏ, କେତେ ମାର୍କ ଆପଣ ରିଟିନ୍ ପରୀକ୍ଷାରେ ପଡ଼େ, ଆପଣ କେଉଁ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ରିଟିନ୍ ପରୀକ୍ଷା ଦେବାକୁ ପଡ଼ିବନି ଏବଂ ଆପଣଙ୍କର ରିଟିନ୍ ପରୀକ୍ଷାରେ ମାଇନସ୍ ମାର୍କିଂ ଅଛି ନା ନାହିଁ। ତ ତାପରେ ଆମେ ଦେଖିବା ପାଇଁ ସିଲାବସ୍ ଦେଖନ୍ତୁ। ଆମେ ଆଜି ସିଲାବସ୍ ଚର୍ଚ୍ଚା କରିବା। ଆପଣ ଦେଖନ୍ତୁ, ମୁଁ ଆଜି ସୋଲଜର ଜିଡି ସିଲାବସ୍ ଚର୍ଚ୍ଚା କରୁଛି। ଆପଣ ଅନ୍ୟ କୌଣସି ଟ୍ରେଡ଼୍ ପାଇଁ ଆପ୍ଲାଏ କରୁଛନ୍ତି ଯଦି, ଆପଣ କମେଣ୍ଟ କରନ୍ତୁ, ମୁଁ ସେହି ଟ୍ରେଡ଼୍ରେ ଆପଣଙ୍କର ରିଟିନ୍ ପରୀକ୍ଷା ବା ସିଲାବସ୍ ବିଷୟରେ ଆପଣଙ୍କୁ କହିଦେବି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ଟା ଅଛି, ଆର୍ମିର ଅଫିସିଆଲ୍ ସାଇଟ୍ରୁ ଡାଉନଲୋଡ଼ କରାହେଇଛି। ଆପଣ ଏହି ସିଲାବସ୍ର ଯେଉଁ PDFଟା ଡିସ୍କ୍ରିପ୍ସନ୍ ଲିଙ୍କରେ କିମ୍ବା ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଏଇ ଯେଉଁ ସିଲାବସ୍ରେ ଆପଣ କ'ଣ କ'ଣ ସବୁ ମାର୍କସ୍ ପ୍ୟାଟର୍ନ ରହୁଛି। ଦେଖନ୍ତୁ ବନ୍ଧୁ, ଆପଣଙ୍କର ଜିଡି ଯେଉଁ ପରୀକ୍ଷା ହେବ, ଆପଣଙ୍କର ଜିକେ କୋଶ୍ଚିନ୍ ପଡ଼ିବ 15ଟା। ଜିକେ ଯେଉଁ 15ଟା କୋଶ୍ଚିନ୍ ପଡ଼ିବ, ସେଥିରେ ଆପଣଙ୍କୁ 30 ମାର୍କ ରହିବ ଏବଂ ଆପଣଙ୍କର ଜେନେରାଲ ସାଇନ୍ସ ଯେଉଁ ରହୁଛି, ସିଏ ମଧ୍ୟ ଆପଣଙ୍କର ରହିବ 20ଟା କୋଶ୍ଚିନ୍, ଯାହାର ଆପଣ ପଡ଼ିବ 40 ମାର୍କ ପାଖାପାଖି ପଡ଼ିବ ଆପଣଙ୍କର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ହେଉଛି ଆପଣଙ୍କର ବିଜ୍ଞାନରୁ ପଡ଼ିବ। ଜିକେ ହେଉଛି ଆପଣଙ୍କର ସାଧାରଣ ଜ୍ଞାନ ଏବଂ ଏହାପରେ ଆପଣଙ୍କର ଗଣିତ ରହୁଛି। ଗଣିତ ଆପଣଙ୍କର 15ଟା କୋଶ୍ଚିନ୍ ପଡ଼ିବ, ଯେଉଁଥିରେ ଆପଣ 30 ମାର୍କ ରହିବ। ଏହିପରି ଟୋଟାଲି ଆପଣଙ୍କର 100 ମାର୍କ ରହିବ ପରୀକ୍ଷା ଏବଂ ଆପଣଙ୍କର 100 ମାର୍କ ଯେଉଁ ପରୀକ୍ଷା ରହିବ, ସେଥିରେ ଆପଣଙ୍କୁ ଟୋଟାଲି ପରେ ରହିବ
50ଟା ପ୍ରଶ୍ନ ଆପଣଙ୍କର ପଡ଼ିବ।
ପାସ୍ ମାର୍କ 42 ମାର୍କ, ସରି, 32 ମାର୍କ। 32 ମାର୍କ ରଖିଲେ ଆପଣ ପାସ୍ ହେଇପାରିବେ ଏଇ ଯେଉଁ ଆପଣଙ୍କର ରହିବ 100 ମାର୍କର ପରୀକ୍ଷାଟି। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଏଇ ଯେଉଁ ପରୀକ୍ଷାଟି ରହିବ, 100 ମାର୍କ ପରୀକ୍ଷା ଆପଣଙ୍କର ହେବ, ସେଥିରେ ଆପଣଙ୍କର ବିଷୟ କ'ଣ କ'ଣ ସବୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଏଇ ଯେଉଁ ସିଲାବସ୍ ରହୁଛି, ଫାଷ୍ଟ ଆମେ ଦେଖିବା ଆପଣଙ୍କର ଜିକେ ବା ଜେନେରାଲ ନଲେଜ ବା ଆପଣଙ୍କ ସାଧାରଣ ଜ୍ଞାନରେ କ'ଣ କ'ଣ ସବୁ ସିଲାବସ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଆବ୍ରିଭିଏସନ୍ ପଡ଼ିବ, ନ୍ୟାସନାଲ୍ ନା ଇଣ୍ଟରନ୍ୟାସନାଲ୍, ନେକ୍ସଟ ଜାତୀୟ ଏବଂ ଅନ୍ତର୍ଜାତୀୟ ସବୁ ଯେତେ ସବୁ ଆବ୍ରିଭିଏସନ୍ ରହିଛି, ଆପଣଙ୍କର କେଉଁ ଜିନିଷଟାକୁ ଆପଣଙ୍କର ଜାତୀୟରେ ବା ଅନ୍ତର୍ଜାତୀୟରେ କ'ଣ ଡକା ହେଉଛି। ଯେମିତି ଆପଣଙ୍କର କୋଣାର୍କ ଆପଣ ବ୍ଲାକ୍ ପାଗୋଡ଼ା କୁହାଯାଏ, ସେଇଟା ଆପଣଙ୍କ ଭୁବନେଶ୍ୱରକୁ ଟେମ୍ପଲ୍ ସିଟି କୁହାଯାଏ ଇତ୍ୟାଦି ସବୁ, ଆପଣ ଜୟପୁରକୁ ପିଙ୍କ ସିଟି କୁହାଯାଏ। ସେହିପରି ଆପଣ କେଉଁ ଜାତୀୟ ଏବଂ ଅନ୍ତର୍ଜାତୀୟ ଜିନିଷକୁ ଆପଣଙ୍କର କ'ଣ କୁହାଯାଏ, ତାହା ମଧ୍ୟ ପଡ଼େ ଜିକେରେ। ତାପରେ ଆପଣ ସ୍ପୋର୍ଟସ୍ ଆପଣଙ୍କ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଯେତେ ସବୁ ଖେଳ ବିଷୟରେ ଅଛି, କ'ଣ କ'ଣ ସବୁ ଖେଳ ଅଛି, ତାର କେତେ ପ୍ଲେୟାର ଖେଳନ୍ତି, ତାହା ବିଷୟରେ ପଢ଼ିବ। ଆପଣଙ୍କୁ ଗୋଟେ ଭିଡ଼ିଓ କରି ବତେଇଥିଲି ଯେ ଆପଣ ଖେଳ କ'ଣ ପଡ଼ିବ। ଆପଣ ଡିସ୍କ୍ରିପ୍ସନ୍ ସେ ଯେଉଁ ଖେଳ ବିଷୟରେ ଲିଙ୍କଟା ପାଇପାରିବେ ଭିଡ଼ିଓଟିର। ଏହାପରେ ଆପଣ ଆୱାର୍ଡ଼ସ୍ ଆଣ୍ଡ ପ୍ରାଇଜେସ୍ ରହିବ। ଆୱାର୍ଡ଼ ଆଣ୍ଡ ପ୍ରାଇଜେସ୍ ଅର୍ଥ ଆପଣ କେଉଁ ବ୍ୟକ୍ତିଙ୍କୁ କେଉଁ ଜାତୀୟ ଆୱାର୍ଡ଼, ଯେମିତି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ଇତ୍ୟାଦି ଆୱାର୍ଡ଼ ମିଳିଛି। ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଯେମିତି ଆପଣଙ୍କୁ ବୀର ଚକ୍ର, ପରମବୀର ଚକ୍ର, ମହାବୀର ଚକ୍ର ଇତ୍ୟାଦି ସବୁ ମିଳୁଛି ସବୁ ବର୍ଷ ପ୍ରେସିଡେଣ୍ଟଙ୍କ ଦ୍ୱାରା। ତାପରେ ନୋବେଲ ପ୍ରାଇଜ୍, କେଉଁ ବର୍ଷ କେଉଁ ବ୍ୟକ୍ତି ଆମକୁ ନୋବେଲ ପ୍ରାଇଜ୍ ମିଳିଲା, ତାହା ମଧ୍ୟ ପଡ଼େ। ତାପରେ ଆମ ହିଷ୍ଟ୍ରି କିଛି ପଡ଼ିବ ଇତିହାସରୁ। ଇତିହାସରେ ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ତାଙ୍କ ଗାନ୍ଧିଜୀଙ୍କ ହତ୍ୟା କେଉଁ ଦିନ ହୋଇଥିଲା, କିଛି ଆପଣଙ୍କର ମେନ୍ ମେନ୍ ଯୁଦ୍ଧ ଯେଉଁ ହୋଇଥିଲା, ଆପଣ ପ୍ରଥମ ବିଶ୍ୱଯୁଦ୍ଧ, ଆପଣଙ୍କ ପାନିପଥ ଯୁଦ୍ଧ, ଆପଣଙ୍କ ବ୍ୟାଟଲ୍ ହଳଦୀଘାଟି ଯୁଦ୍ଧ ହୋଇଥିଲା, ଏତେ ସବୁ ହୋଇଥିଲା। ତାପରେ ଆପଣଙ୍କର history and landmarks of Indian history, ଆପଣଙ୍କର ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରି କେଉଁ କେଉଁ ସବୁ ଆପଣଙ୍କ ଜିନିଷ ଗୁଡ଼ିକ ବା କେଉଁ କେଉଁ ଆପଣଙ୍କ ଲ୍ୟାଣ୍ଡମାର୍କ ଗୁଡ଼ିକ ତାର ଇମ୍ପୋର୍ଟାନ୍ସ ଅଛି। ଯେମିତି ଆପଣଙ୍କ ଦେଖନ୍ତୁ ଲାଲକିଲ୍ଲା, ସେଥିରେ ଆପଣ ପ୍ରଥମ ଥର ପାଇଁ ସ୍ୱାଧୀନତା, ଆପଣଙ୍କର ସ୍ୱାଧୀନ ଭାରତର ପ୍ରଥମ ଆପଣଙ୍କର କ'ଣ ଭାଷଣ ଦିଆଯାଇଥିଲା, ସେଇଟା ଆପଣଙ୍କର ଲ୍ୟାଣ୍ଡମାର୍କ ଇମ୍ପୋର୍ଟାଣ୍ଟ। ଏହାପରେ ଆପଣଙ୍କର ରହୁଛି ନ୍ୟାସନାଲ୍ ମୁଭମେଣ୍ଟ, ଜାତୀୟ ଆନ୍ଦୋଳନ ସବୁ ବିଷୟରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଏଇସବୁ କୋଶ୍ଚିନ୍ ସବୁ ଆପଣଙ୍କର ହିଷ୍ଟ୍ରିରେ ହିଁ ପଡ଼ିବ। ତେବେ ମୁଁ ଆପଣଙ୍କ ସିଲାବସ୍ଟା ପୁରା କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଜିଓଗ୍ରାଫି ଦେଖିବା ବନ୍ଧୁଗଣ, ଆପଣଙ୍କ ଜିଓଗ୍ରାଫିରେ କ'ଣ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଜିଓଗ୍ରାଫିରେ, ଜିଓଗ୍ରାଫି ହେଉଛି ଆପଣଙ୍କ ସାଥେ ଭୂଗୋଳ। ଭୂଗୋଳ ଆପଣଙ୍କ ସୋଲାର ସିଷ୍ଟମ୍ ଅଛି, ଆପଣଙ୍କର ସୂର୍ଯ୍ୟ ଅଛି, ସୂର୍ଯ୍ୟ ବିଷୟରେ ଆପଣଙ୍କର ପଡ଼ିବ, solar system, space exploration। Solar system ହେଉଛି ବନ୍ଧୁଗଣ ଆପଣଙ୍କର ଓଡ଼ିଆ ଟର୍ମଟା ଟିକେ ଠିକ୍ସେ ମନେ ପଡ଼ୁନି, ଆପଣ ପଛରେ କହିବି। ସ୍ପେସ୍ ଏକ୍ସପ୍ଲୋରେସନ୍ ଆପଣଙ୍କ ଯେଉଁ ମହାକାଶ ଗବେଷଣା ସବୁ ହେଉଛି। ଏବେ ଆପଣ ଦେଖନ୍ତୁ, ନାସା ଗୋଟେ 5 ନମ୍ବର ରୋବୋଟ୍ ପଠାଇଛି ମାର୍ସ, ମଙ୍ଗଳ ଗ୍ରହକୁ, ସେଇଟା ପଡ଼ିବ। ଏହାପରେ ଆପଣ ରହୁଛି ଦ ଆର୍ଥ ପ୍ରିନ୍ସିପାଲ ପିକ୍ସ, ଆର୍ ଯେଉଁ ଆପଣଙ୍କର ଅଛି ପୃଥିବୀର କେଉଁ ଆପଣଙ୍କର ଶୃଙ୍ଗ ବା ଆପଣଙ୍କର କେଉଁ ଏଭରେଷ୍ଟ ସବୁଠୁ ଉଞ୍ଚା, ଏଭରେଷ୍ଟ ଆପଣ ଜାଣିଛନ୍ତି ସବୁଠୁ ଉଞ୍ଚା, କେଉଁ ମହାଦେଶରେ କେଉଁ ଆପଣଙ୍କର ପାହାଡ଼ଟା ସବୁଠୁ ଉଞ୍ଚା। ତାପରେ କିଛି ଆପଣ ମରୁଭୂମି, ରିଭର, ନଦୀ ହେଉଛି ଆପଣଙ୍କର ଲେକ୍ସ ଆଣ୍ଡ ଫେମସ୍ ୱାଟରଫଲ୍ସ, ଆପଣଙ୍କ କିଛି ହ୍ରଦ ଏବଂ କିଛି ଆପଣ ଫେମସ୍ ଆପଣଙ୍କର ସବୁ ହ୍ରଦ ଗୁଡ଼ିକ ଅଛି, ତାହା ବିଷୟରେ ପଡ଼ିବ। ୱାଟରଫଲ୍ ଅଛି ଆପଣଙ୍କ ଝରଣା କିଛି ତାପରେ ପଡ଼ିବ, ଏମିତି ନାୟଗରା ୱାଟରଫଲ୍ ସବୁଠୁ ବଡ଼ ଆପଣଙ୍କର ଝରଣା ପୃଥିବୀର। ଏହାପରେ geographical tallest, biggest and longest। ଦେଖନ୍ତୁ, ଆପଣଙ୍କର ପଡ଼ିବ ଭୂଗୋଳରେ ଆପଣଙ୍କ ସବୁଠୁ ଟଲେଷ୍ଟ ଆପଣଙ୍କ ପାହାଡ଼ କ'ଣ? ଏଭରେଷ୍ଟ। ସବୁଠୁ ବଡ଼ ଆପଣଙ୍କର କ'ଣ ଦେଶ କ'ଣ? ଆପଣଙ୍କର ରୁଷିଆ ହେଉଛି ଆପଣଙ୍କ ସବୁଠୁ ବଡ଼ ଦେଶ। ତାପରେ ଲଙ୍ଗେଷ୍ଟ ଲଙ୍ଗେଷ୍ଟ ହେଉଛି ବନ୍ଧୁଗଣ ଆପଣଙ୍କର ଆପଣ ଲଙ୍ଗେଷ୍ଟ ଗୋଟେ ପହିଲା କୋଶ୍ଚିନ୍, ସବୁଠୁ ଲଙ୍ଗେଷ୍ଟ ରିଭର କ'ଣ ଆପଣ ଦେଖିବେ, ଆପଣ ଲେଖିବେ ନାଇଲ୍ ରିଭର ଯେଉଁଟା ଅଛି ଇଜିପ୍ଟରେ, ନୀଳ ନଦୀ, ନାଇଲ୍ ବା ଆପଣ ନୀଳ ନଦୀ, ସେଇଟା ହେଉଛି ଆପଣଙ୍କର କ'ଣ ଲଙ୍ଗେଷ୍ଟ ରିଭର। ଆପଣଙ୍କ ବିଗେଷ୍ଟ ରିଭର ହେଉଛି କ'ଣ ଆପଣଙ୍କର ବନ୍ଧୁଗଣ? ଆମାଜନ। ଏହାପରେ ଆପଣ ଦେଖିବେ ଟର୍ମିନୋଲୋଜି। ଆପଣ ଦେଖନ୍ତୁ ଜିଓଗ୍ରାଫିର କିଛି ଟର୍ମସ୍ ପଡ଼ିବ, ଯେମିତି ଆପଣଙ୍କର ଇକୋନୋମିକ୍ସ ଜିଡିପିର ଫୁଲ୍ ଫର୍ମ କ'ଣ? ଆପଣ ଜିଡିପି ହେଉଛି ଆପଣଙ୍କ ବନ୍ଧୁଗଣ ଦେଖନ୍ତୁ କ'ଣ ଜିଡିପି ପଡ଼ିବ ଆପଣଙ୍କ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଆପଣ ଜିଡିପି ନ୍ୟୁଜ୍ ଫ୍ୟୁଜ୍ ପଢ଼ିଥିବେ ଯେ ଜିଡିପି କ'ଣ। ଏହାପରେ ଆପଣ ଦେଖନ୍ତୁ ନେକ୍ସଟ ପଡ଼ିବ ଆଷ୍ଟ୍ରୋନୋମିକାଲ ଟର୍ମସ୍ କିଛି, ଲିଗାଲ ଟର୍ମସ୍ କିଛି, ମିସ୍ ଟର୍ମସ୍ କିଛି, ଆପଣଙ୍କ ସବୁ କରେଣ୍ଟ ଆଫେୟାର ଏସବୁ ଆପଣ ସେଇଟା ମଧ୍ୟ ପଡ଼ିବ। ତାପରେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଆପଣଙ୍କ ଯେଉଁ ଜାତିସଂଘ ତା ବିଷୟରେ ପଡ଼ିବ, ଜାତିସଂଘରେ କେଉଁ ଆର୍ମ ଫୋର୍ସେସ୍, ଇଣ୍ଡିଆର କେଉଁ କେଉଁ ଆର୍ମ ଫୋର୍ସେସ୍ ଯାଆନ୍ତି। ତାପରେ କିଛି ଭାରତ ଟାଉନ୍ ଏବଂ ଷ୍ଟେଟ୍, ଦେଶ ବିଷୟରେ ଯେଉଁ ରାଜ୍ୟ ଅଛି ତା ବିଷୟରେ ପଡ଼ିବ। ୟୁନିୟନ୍ ଟେରିଟୋରୀ, କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ପଡ଼ିବ। ଆପଣଙ୍କ institution and research station, institute international space station and festivals of India annual। ଦେଖନ୍ତୁ ଆପଣ ଇସ୍ରୋ ଅଛି, DRDO ଅଛି, ଏହିସବୁ ବିଷୟରେ ପଡ଼ିବ। ଆପଣଙ୍କ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଅଛି ତା ବିଷୟରେ ମଧ୍ୟ ପଡ଼ିବ। ଆପଣଙ୍କ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଏଜେନ୍ସି ଯେଉଁଗୁଡ଼ା ଅଛି, ନାସା ଇସାଇ, ଯେମିତି ତାର କୋଶ୍ଚିନ୍ ପଡ଼ିବ କେଉଁ ସ୍ପେସ୍ ଏଜେନ୍ସି ତାର 5 ନମ୍ବର ରୋବୋଟକୁ ମଙ୍ଗଳ ଗ୍ରହରେ ଏବେ ଅବତରଣ କରିଛି, ଆପଣ ନାସା ହେବ ସେଇଟା। ଆପଣ ଭାରତର କିଛି ଫେଷ୍ଟିଭାଲ୍ ବିଷୟରେ ଆପଣ ମଧ୍ୟ ପଡ଼ିବ। ଆପଣ ଦେଖନ୍ତୁ ଡିଫେନ୍ସ, ଆପଣ ଭାରତ ଏବଂ ଯେତେ ସବୁ ୱାର୍ଲଡ଼ର ଅଛି ଫେଷ୍ଟିଭାଲ୍, ଆପଣଙ୍କ ପର୍ବପର୍ବାଣି ବିଷୟରେ ମଧ୍ୟ ପଡ଼େ। ଆପଣ ଯେମିତି ମହାବଳୀପୁର ଗୋଟେ ଫେଷ୍ଟିଭାଲ୍ ହୁଏ, ଆପଣଙ୍କର ଯଦି ପୁରୀରେ ହେଉଛି ଆପଣଙ୍କର ମେଳା ଫେଳା ଇତ୍ୟାଦି ହୁଏ, ଆପଣଙ୍କର ପୁରୀ ରଥଯାତ୍ରା ହୁଏ, ଇମ୍ପୋର୍ଟାଣ୍ଟ ଏସବୁ ପଡ଼େ। ଆପଣ ତା ଦେଖନ୍ତୁ Indian News Agency and Delhi। ଆପଣ ଦେଖନ୍ତୁ ଏଇଟା କରେଣ୍ଟ ଆଫେୟାର ହିଁ ପଡ଼େ। ନ୍ୟୁଜ୍ ଏଜେନ୍ସି ଆପଣଙ୍କର କିଛି ପଡ଼େ, ଯାହାଦ୍ୱାରା ଆପଣ ନ୍ୟୁଜ୍ ଦେଖନ୍ତୁ ଟିଭିରେ, ତାଙ୍କ ନ୍ୟୁଜ୍ ଏଜେନ୍ସି କୁହାଯାଏ। ତାପରେ କଣ୍ଟିନେଣ୍ଟସ୍ ଏବଂ ସବ୍ କଣ୍ଟିନେଣ୍ଟସ୍। କଣ୍ଟିନେଣ୍ଟସ୍ ହେଲେ ଆପଣଙ୍କର ମହାକାଶ ଯେଉଁ ଆପଣଙ୍କର ଅଛି ମହାଦେଶ ଏବଂ ସବ୍ କଣ୍ଟିନେଣ୍ଟସ୍ ହେଲା ଉପମହାଦେଶ ବିଷୟରେ କିଛି ପଡ଼ିବ। ଆପଣ ଇନଭେନ୍ସନ୍ସ ଆଣ୍ଡ କିଛି ଆପଣ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ଏବଂ ଆବିଷ୍କାର ହେଇଛି। ଦେଖନ୍ତୁ ଆପଣ ଯଦି 5G ଆବିଷ୍କାର ହେଇଛି, ଆପଣଙ୍କର ଯେଉଁ ଆପଣ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍ କେବୁଲ୍ ବା ଆପଣ କହୁଛନ୍ତି ଫାଇବର ଅପ୍ଟିକ୍ କେବୁଲ୍, ସେଇଟା କିଏ ଇନଭେଷ୍ଟ କରିଛନ୍ତି? ଇଣ୍ଡିଆ ଜଣେ ଇନଭେଷ୍ଟ। ତାର ଏନଭାୟରମେଣ୍ଟ ଆପଣଙ୍କର କିଛି ପରିବେଶ ବିଷୟରେ ମଧ୍ୟ କିଛି ପଡ଼ିବ। ଆପଣ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଆପଣଙ୍କର ଭାରତର ସମ୍ବିଧାନ ବିଷୟରେ କିଛି ପଡ଼ିବ, ଯେମିତି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେଉଁ ଆର୍ଟିକଲ୍ ଅଛି ଇତ୍ୟାଦି ସବୁ ମଧ୍ୟ କିଛି ପଡ଼ିବ। ଏହାପରେ ଦେଖିବେ ଆପଣଙ୍କ religious communities and principal language। ଆପଣ ଦେଖନ୍ତୁ କିଛି ଆପଣଙ୍କର ଧର୍ମ ଇତ୍ୟାଦି ବିଷୟରେ ମଧ୍ୟ ପଡ଼ିବ। ଆପଣଙ୍କର କିଛି ଲାଙ୍ଗୁଏଜ୍, ଆପଣଙ୍କ କେଉଁ ଷ୍ଟେଟ୍ର କେଉଁ ଲାଙ୍ଗୁଏଜଟା କୁହାଯାଏ ଆପଣ ପଢ଼ିବେ। ଓଡ଼ିଆ ଭାଷାଟା କେଉଁ ଷ୍ଟେଟ୍ରେ କୁହାଯାଏ ଆପଣ ଓଡ଼ିଶାରେ କହିବେ। ଆପଣ ଗୋଟେ ତାମିଲ ଭାଷା କ'ଣ ଆପଣ ତାମିଲନାଡ଼ୁ କହିବେ। National and international dates, important dates କିଛି ରହୁଛି ଆପଣଙ୍କର, ସେଇଟା ମଧ୍ୟ ପଢ଼ିବେ। ଏମିତି ଆର୍ମି ଡେ, ନେଭି ଡେ, ଆପଣଙ୍କର ଏୟାରଫୋର୍ସ ଡେ, ଏଇସବୁ ବିଷୟରେ ପଢ଼ି। ଆପଣଙ୍କର ଏବେ ତ ଗଲା ଇଣ୍ଡିଆନ୍ ଆର୍ମି ଡେ ଏବେ ରିସେଣ୍ଟଲି ଆଇଛି। ଏହାପରେ ଆପଣ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ କିଛି ପଢ଼ିବେ। ଏମିତି ଆପଣ ଅଛି ଆପଣଙ୍କର WHO। ଆପଣ ଦେଖନ୍ତୁ କରୋନା ପାଇଁ ଆପଣ WHO main famous. ଆପଣ ପଚାରିବେ WHOର ହେଡ଼କ୍ୱାର୍ଟର କେଉଁଠି, ଆପଣ ଲେଖିବେ ଜେନେଭା, ସୁଇଜରଲ୍ୟାଣ୍ଡ। ଜେନେଭା ଆପଣଙ୍କ କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଜେନେଭା। ସେଇଟା ଆପଣଙ୍କ WHO headquarter ହେଉଛି। ତାର କିଛି ବୁକ୍ସ ଆଣ୍ଡ ଅଥର, କିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ବୁକ୍ସ ଯାହା ସବୁ ରିଲିଜ୍ ହେଇଛି ଏଇ ବର୍ଷ, ସେଇଟା ପଢ଼ିବେ। ଆପଣ ସବୁ ଏଇ ବିଷୟରେ ମୁଁ ଆପଣଙ୍କୁ ଜିକେର ପୁରା ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଭିଡ଼ିଓ କରି ସବୁ ଗୋଟେ ଟପିକ୍ ସବୁ ବତେଇଦେବି ଆପଣଙ୍କୁ। ତାପରେ ଦେଖନ୍ତୁ ଆପଣ କିଛି ଗଛ ଏବଂ ଆନିମଲ୍ସ, ଜୀବଜନ୍ତୁମାନଙ୍କ ମଧ୍ୟ ପଢ଼ି। ଆପଣଙ୍କର ବାଘ ସବୁଠୁ କେଉଁ ଦେଶରେ ଅଧିକ? ଆପଣ ଦେଖନ୍ତୁ ବାଘ ଆପଣଙ୍କ ସବୁଠୁ ଅଧିକ କେଉଁଠି? ଆମ ଭାରତ ଦେଶରେ ସବୁଠୁ ଅଧିକ ବାଘ ଦେଖାଯାଆନ୍ତି। ଏହାପରେ ଆପଣ କରେଣ୍ଟ ଆଫେୟାର୍ସ କିଛି ଆପଣ ପଢ଼ିବେ ଏବଂ କିଏ କେଉଁଥିରେ ଅଛି ତେବେ ଆପଣ ଦେଖିବେ। ଆପଣ ବନ୍ଧୁଗଣ, ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳ କିଏ ଅଛନ୍ତି? ଗଣେଶୀ ଲାଲ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆପଣଙ୍କର? ଯୋଗୀଜୀ ଅଛନ୍ତି, ଯୋଗୀ ଆଦିତ୍ୟନାଥ। ଏମିତି ସବୁ କୋଶ୍ଚିନ୍ ପଡ଼ିବ ଆପଣ କିଏ କେଉଁଥିରେ ଅଛନ୍ତି। ଏହାପରେ ଆମେ ଦେଖିବା ବିଜ୍ଞାନ ବିଷୟରେ। ଦେଖନ୍ତୁ ବିଜ୍ଞାନ ଆପଣଙ୍କର ଯାହା ସବୁ ଦଶମ ଲେଭେଲ୍ ଥିଲା ତାହା ହିଁ ପଡ଼ିବ। ବିଜ୍ଞାନ ଆପଣ ମୁଁ କିଛି ବେଶୀ ଚର୍ଚ୍ଚା କରୁନି, ଯେମିତି ଖାଲି ମୁଁ ଆପଣଙ୍କୁ ସିମ୍ପଲି କହିଦେଉଛି। ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍, ଆପଣ ଖାଦ୍ୟ ଏବଂ ପୋଷକ ତତ୍ତ୍ୱ ବିଷୟରେ ପଡ଼ିବ। ତାପରେ ଡିଜିଜେସ୍, ଆପଣ କିଛି ରୋଗ ଏବଂ ତାର କେଉଁ କ'ଣ ତା ପ୍ରିଭେନ୍ସନ୍ ବା ରୋଗ ହେଲେ କ'ଣ କ'ଣ, ପୋଲିଓ ତା କ'ଣ ତାର ଭାଇରସ୍ ଦ୍ୱାରା ହୋଇଥାଏ, ତାକୁ ପ୍ରିଭେନ୍ସନ୍ କେମିତି କରିବେ, ତା ଟୀକା ନେବେ। ତାପରେ ଆପଣ ଭିଟାମିନ୍ସ ଆଣ୍ଡ ଭିଟାମିନ୍ସ ଏବଂ ଦିଆଯାଉଛି ଭିଟାମିନ୍ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି, ଆପଣ ଡେସ୍କ୍ରିପସନ୍ ଯାଇକି ଭିଟାମିନ୍ସକୁ ବିଷୟରେ ସେଇ ଭିଡ଼ିଓ ଦେଖିପାରିବେ। ଏହାପରେ ଆପଣ general science constructing topic related physics, chemistry, biology ଇତ୍ୟାଦି ସବୁ ବିଷୟରେ ପଢ଼ିବା। ଆପଣ ଯେମିତି ପ୍ରାୟ +2 ଲେଭେଲ୍ ଆପଣଙ୍କ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଇଟା ଆପଣ ପଢ଼ିବନି ଜିଡ଼ିରେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସିନା ଲେଖା ହେଇଛି। ଏଇଟା ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଇଟା ଆପଣଙ୍କ ସିଲାବସ୍ କେଉଁଥିରେ ପଡ଼ୁଛି ଆପଣଙ୍କର? ଦେଖନ୍ତୁ ଆପଣଙ୍କର ଯେଉଁ ଅଛି ଇଂଲିଶ ମିଡ଼ିୟମ୍ ଛୁଆଙ୍କ ସିଲାବସ୍, ସେଇ ଅନୁସାରେ ଆପଣଙ୍କର ପଡ଼ୁଛି। କିନ୍ତୁ ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଲେଖା ହେଇଛି, କିନ୍ତୁ ଆପଣଙ୍କ ସିଲାବସ୍ଟା ଏକା ଖାଲି ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଲେଖା ହେଇଛି। ଏଇଟା ଆପଣଙ୍କର ଯାହା ଦଶମ ସାଇନ୍ସ ପଢ଼ିଥିଲେ ସେ ହିଁ ଆପଣ ସାଇନ୍ସ ପଢ଼େ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବେଶୀ କିଛି ପଡ଼ିବନି ଜିଡ଼ିରେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିଟା ଆପଣଙ୍କୁ ପଡ଼ିପାରେ କେଉଁଥିରେ? ଟେକ୍ନିକାଲ, ନର୍ସିଂ ଏବଂ କ୍ଲର୍କରେ ପଡ଼ିପାରେ। କିନ୍ତୁ ଜିଡ଼ିରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବେଶୀ ହାର୍ଡ଼ ରହିବନି। ଆପଣ ଯେଉଁ NCERT ଅଛି, ଇଂଲିଶ ମିଡ଼ିୟମ୍ ଛୁଆ NCERT ତାର ବହିରେ ଆପଣ କ'ଣ 10thରୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଲଗା ଥାଏ, ତେଣୁକରି ସେଇଟା ପଡ଼ିଲା। ଏଇଟା ଆପଣଙ୍କୁ କିଛି ବେଶୀ ଚିନ୍ତା କରିବା ଦରକାର ନାହିଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତାପରେ ମେଡ଼ିକାଲ ଟର୍ମ, ସାଇଣ୍ଟିଫିକ୍ ଟର୍ମସ୍, ଆପଣଙ୍କର ସାଇଣ୍ଟିଷ୍ଟ ଆଣ୍ଡ ରିସର୍ଚ୍ଚ। ଦେଖନ୍ତୁ ଆପଣଙ୍କର ମେଡ଼ିକାଲ ଟର୍ମସ୍ କ'ଣ? ଆମର ଯେମିତି କରୋନା ଭାଇରସ୍ ହେଇଛି କିଛି, ତାର କରୋନା ଭାଇରସ୍ କ'ଣ, ତାକୁ କ'ଣ କୋଭିଡ଼-19, ସେଇଟା କ'ଣ ଭାଇରସ୍ ନା କ'ଣ, ଏମିତି ପଡ଼ିବ। ସାଇଣ୍ଟିଫିକ୍ ଟର୍ମସ୍ କିଛି ବିଷୟରେ ଆପଣ ପଡ଼ିବ, ଯେମିତି ଆପଣ କେଉଁ ଜିନିଷରେ କେଉଁଟା ପାଇଁ ଆପଣଙ୍କ ମନେ ପଡ଼ିବ। ସ୍ପିଡ଼ କେଉଁଥିରେ ଆପଣ ସ୍ପିଡ଼ୋମିଟର ବା ଆନିମୋମିଟର ସ୍ପିଡ଼ ମପାଯାଏ, ଆପଣଙ୍କ ଆର୍ଦ୍ରତା କେଉଁଥିରେ ମିଟର, ହାଇଗ୍ରୋମିଟର ଆର୍ଦ୍ରତା ମପାଯାଏ ଇତ୍ୟାଦି ସବୁ ବିଷୟରେ ପଡ଼ିବ। Scientific and Research Institute of India, ଆମ ଭାରତର କିଛି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଯେମିତି ICMR। ICMR ଆପଣ ପଢ଼ିପାରିବେ, Indian Council of Medical Research, ଯିଏକି ଆପଣଙ୍କୁ କରୋନା ପାଇଁ ସବୁ ଅପଡ଼େଟ୍ ଦେଉଥିଲା।
ସେମିତି ଆପଣଙ୍କର କେଉଁଠି କ'ଣ ଅଛି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି OUAT agriculture ଆପଣଙ୍କ କଟକରେ ଅଛି, ବାଲିକୁଦାରେ ଅଛି ଗୋଟେ ଫିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଇଟା ମଧ୍ୟ ପଡ଼ିପାରେ ଏଇଟା ବିଷୟରେ। ତାପରେ ଆମେ ଦେଖିବା କ'ଣ ନ୍ୟୁମେରିକାଲ ଆବିଲିଟି ବା ମ୍ୟାଥ୍। ଦେଖନ୍ତୁ, ଆପଣଙ୍କ ମ୍ୟାଥ୍ କିଛି ସିଲାବସ୍ କହିବା ଦରକାର ନାହିଁ। ମ୍ୟାଥ୍ ଆପଣ ଦଶମରେ ଯାହା ଯାହା ପଢ଼ିଛନ୍ତି ସେଇଆ ହିଁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ଆପଣ ଦଶମରେ କ'ଣ କ'ଣ ମ୍ୟାଥ୍ ପଢ଼ିଛନ୍ତି, ତାହେଲେ ଆପଣ ପରୀକ୍ଷା କାହିଁକି ଦେଉଛନ୍ତି? କିନ୍ତୁ ଆପଣ ଦଶମରେ ଯାହା ମ୍ୟାଥ୍ ପଢ଼ିଥିଲେ ସେଇଆ ହିଁ ପଡ଼ିବ। ଆପଣ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ନମ୍ବର, HCF, LCM ଆପଣ କ'ଣ ଦେଖନ୍ତୁ। HCF ହେଉଛି ଆପଣଙ୍କର ବନ୍ଧୁଗଣ, HCF ହେଉଛି ଆପଣଙ୍କର ଲସାଗୁ ଗସାଗୁ। ତାପରେ ଡେସିମାଲ୍ ଫ୍ରାକ୍ସନ୍ ଦଶମିକ ପଡ଼ିବ, ସ୍କୋୟାର ବର୍ଗ, ବର୍ଗମୂଳ, ପରସେଣ୍ଟେଜ୍ ଆପଣ ଶତକଡ଼ା, ଆଭରେଜରେ ହାରାହାରି, ଡେସିମାଲ୍ ପ୍ରପୋର୍ସନ୍, ତାର ପାର୍ଟନରସିପ୍ ଆପଣଙ୍କର ଯେଉଁ ପଡ଼ୁଛି, ପ୍ରଫିଟ୍ ଆଣ୍ଡ ଲସ୍ ପଡ଼ିବ ଆପଣଙ୍କର ଲାଭ କ୍ଷତି। ତାପରେ ହେଲା ୟୁନିଟାରୀ ମେଥଡ଼ ଆପଣଙ୍କର, ଏଇଟା ଗୋଟେ ଇଂଲିଶ ଟର୍ମଟା। ଟାଇମ୍ ଆଣ୍ଡ ୱାର୍କ ସମୟ ଏବଂ ଗତି, ଦୂରତା, ସମୟ ଏବଂ ଦୂରତା ଆପଣଙ୍କର ବିଷୟ ପଢ଼ିଥିବେ ଦଶମରେ। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ସୁଧ ଏଇଟା ପଡ଼ିବ। ଆଲଜେବ୍ରା ଆପଣଙ୍କର ଦେଖନ୍ତୁ, ସେହି ଆଲଜେବ୍ରା ଯାହା x square plus y square plus 2yz ଗୋଟେ କୋଶ୍ଚିନ୍, ତାକୁ ଏକ୍ସ କେତେ ୱାଇ କେତେ ବାହାର କରି ଏଇଟା ପଡ଼ିବ ଆପଣଙ୍କ ଦଶମରେ ଯାହା ଲେଭେଲ୍ ସେଇଆ, ବେଶୀ ଭିଡ଼ିଓ କିଛି ନାହିଁ। ଜେମେଟ୍ରି ଆପଣ ଜାଣିଛନ୍ତି କ'ଣ କିଛି ଲେଖା ପଡ଼ିବ, ଟ୍ରାଏଙ୍ଗେଲ୍ ଆପଣଙ୍କର, ପାରାଲେଲୋଗ୍ରାମ ଆପଣଙ୍କର ହେଉଛି ସମାନ୍ତର ରେଖା, ରମ୍ବସ୍ ଇତ୍ୟାଦି ସବୁ ପଡ଼ିବ, ତ୍ରିଭୁଜ ଇତ୍ୟାଦି ସବୁ ବିଷୟରେ ପଡ଼ିବ। ମେନ୍ସୁରେସନ୍ ଆପଣଙ୍କର ତ୍ରିକୋଣମିତି ଆପଣ ଜାଣିଛନ୍ତି। ତ୍ରିକୋଣମିତି ବିଷୟରେ ଆପଣ କିଛି କହିବା ଦରକାର ନାହିଁ। ଏତିକି ହିଁ ଆପଣଙ୍କର ରହୁଛି ସିଲାବସ୍। ଦେଖନ୍ତୁ, ମ୍ୟାଥ୍ ସିଲାବସ୍ ମୁଁ ଆପଣଙ୍କୁ କହିଦେଲି କ'ଣ ରହୁଛି। ମ୍ୟାଥ୍ ରହୁଛି ଆପଣଙ୍କର ଆଲଜେବ୍ରା, ଗଣିତ ରହୁଛି ଆରିଥମେଟିକ୍, ଯେଉଁଟା ଆପଣ ହିସାବ କରି କହିବେ, ଜେମେଟ୍ରି ଏବଂ ମେନ୍ସୁରେସନ୍। ଆଲଜେବ୍ରା ହେଲା ଆପଣଙ୍କର ବୀଜଗଣିତ, ଜେମେଟ୍ରି ଆପଣ ଜାଣିଛନ୍ତି ପରିମିତି, ସରି ପରିମିତି ନୁହେଁ, ଆପଣଙ୍କର ଜେମେଟ୍ରିଟା କ'ଣ ଜ୍ୟାମିତି କୁହାଯାଏ। ମେନ୍ସୁରେସନ୍ ହେଲା ଆପଣଙ୍କ ତ୍ରିକୋଣମିତି ଏବଂ ଆଉ ଆରିଥମେଟିକ୍ ହେଲା ଆପଣ ଯାହା ହିସାବ କରେ ସେଇଟା ଆପଣଙ୍କୁ କୁହାଯାଏ ହିସାବ ଆରିଥମେଟିକ୍। ତାପରେ ହେଲା ଆପଣଙ୍କର ଜେନେରାଲ ସାଇନ୍ସ, ଆପଣଙ୍କ ବିଜ୍ଞାନ ବିଷୟରେ କିଛି ପଡ଼ିବ। ତାପରେ ଦେଖନ୍ତୁ ଆପଣଙ୍କର ଜିକେ ହିଁ ପଡ଼ିବ। ଏଇ ତିନିଟା ବିଷୟରେ ଆପଣଙ୍କର ପଡ଼ିବ ଜିଡିର ସିଲାବସ୍। ତେବେ ବନ୍ଧୁଗଣ, ଜିଡିର ସିଲାବସ୍ ଏତିକି ରହିଲା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କର ସାଙ୍ଗମାନେ ଯେ ଜିଡିର ପରୀକ୍ଷା ଦେଉଛନ୍ତି ତାକୁ ସେୟାର କରିବାକୁ ବହୁତ ବହୁତ ଅନୁରୋଧ, କାରଣ ସେମାନେ ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ପରୀକ୍ଷା ସରିଲା, ଯେଉଁମାନେ ପାସ୍ କରିବେ ତାଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କ ରିଟିନ୍ ପରୀକ୍ଷା ପାଇଁ ଟିକେ ଟାଇମ୍ ମିଳୁଛି। ସେଇ ଭିତରେ ଆପଣ ସୋଲଜର ଯେଉଁ ଆପଣଙ୍କର ରହୁଛି ଆର୍ମି ଜିଡି ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ଆପଣ ଚାହିଁବେ ମୁଁ ଆପଣଙ୍କୁ ଡେଲି ଭିଡ଼ିଓ ଦେଉ ଚେଷ୍ଟା କରୁଛି ଯେ ଆପଣଙ୍କର ଜିଡି ପାଇଁ ଆପଣଙ୍କର ସିଲାବସ୍ ପୁରା କମ୍ପ୍ଲିଟ୍ କରିଦେବେ। ଆପଣ ଟେକ୍ନିକାଲ୍ ନର୍ସିଂ ମଧ୍ୟ ସିଲାବସ୍ ସେଇ ପାଖାପାଖି ହିଁ କଭର୍ ହେଇଯିବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।